ନା ଦିଟାଙ୍କ ଦି ହାତ ଦିଟାଙ୍କ। ହଁ, ଗୁଡୁ ବାଡେ ପକେଇବ ଲୋ, ଗୁଡୁ ବାଡେ ପକେଇବ। ସେ ପାହାଡ଼ ଦେଖୁଛ, ପାହାଡ଼ ଉପରେ ଅଛି ଗୋଟେ ଘର ଟାଇପର, ତାରି ଉପରକୁ ଯିବୁ। ଖାଇବା ହେଇଗଲା, ବର୍ତ୍ତମାନ ପିଇବା। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଲାଣି 12ଟା। ଆଉ ବାପା ସକାଳୁ ସକାଳୁ ଯାଇଥିଲେ ଚିଙ୍ଗୁଡ଼ି ଟିକେ ଆଣିବା ପାଇଁ, ମାଛ ପାଇଁ ଯାଇଥିଲେ। ଯେହେତୁ ମାର୍କେଟ ପୁରା ଭିଡ଼, ଲେଟ୍ ହେବ, ଯିବେ ଫେର ବେପାରକୁ, ଚିଙ୍ଗୁଡ଼ି ଟିକେ ନେଇ ଆସିଥିଲେ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ବାଡ଼େଇ ଦେଇକିରି ଦେଖେଇ ଦେଉଛି ଭାଇ। ଚିଙ୍ଗୁଡ଼ି ଟିକେ ରସୁଣ ଦଳା, ଓହ, ବାଡ଼େଇ ଦେଇକି ଫେର ବାହାରିବା କେଉଁଠି? ଛକ ଅଭିମୁଖେ, ମାନେ ଦୋକାନକୁ ଯିବା। ଚାଲ ଫଟାଫଟ ଖାଇବା, ଖାଇସାରିକି ଯିବା ଛକକୁ। ଆଉ ଆଜି ବାପା ନେଇଛନ୍ତି ଚିଙ୍ଗୁଡ଼ି ସାଇଜ୍ ପୁରା ଛୋଟ ଛୋଟ ବା ମୁଁ ଯେଉଁଟା ଆଣିଥିଲି ବଡ଼ ବଡ଼। ଏଇଗୁଡ଼ା ନିଶ ଗୁଡ଼ାକ ମୁଁ କାଟି ଦେଇକି ନେଇ ଆସେ। ବାପା ତାଙ୍କ ତରବର ନେଇକି ପଳେଇ ଯାଇଛନ୍ତି। ତ ଯାହା ହଉ, ଖାଇଦେବା, ଖାଇସାରିକି ବାହାରିବା। ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଏପଟେ ଆମର ଆଳୁ ବସିଛି। 4ଟା ବେଳେ ଯିବେ ପାଖ ଗାଁକୁ, ଅଛି ଗୋଟେ ଯଜ୍ଞ। ତ ଏପଟେ ମଟର ମୁଁ ଭେଦି ଦେଇଥିଲି। ଏଠି ପେସେଇ ଦେଲ ଏ କାଇଁ ଢାଳି ସାରି ଲଙ୍କା ଅଦା ତେନ୍ତୁଲି କୋଡ଼େ ମୁଁ ଭେଦି ଦେଇଛି। ଆଉ ବାକି ଭାଇ ଖରା ଅଲଗା ପ୍ରକାର। ବୋଉ ତାର ସେଠି ବସିଛି। ଟାଇମ୍ ହେଲାଣି 2:30, 2:25। କ'ଣଟା?
23 ତାରିଖ।
ହୁଁ।
ଫୋନ କର।
ତ ଗାଇସ୍, ଆମର ପାଣି ରେଡ଼ି, ଲଙ୍କା ପାଣି, ଖାଲି ପୋଦନାଟା ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଆମର ଏତିକି ରହିଲା ମାଲ, ସେ ପେଟିରେ ଖାଲି ଅଛି, ପେଟରେ ପଶିବ ଯିବ। ବର୍ତ୍ତମାନ ମୁଁ ଗାଧେଇନି, ଯିବି ଗାଧେଇବି। ଗାଧେଇ ସାରିଲା ପରେ ଫେର ଖାଇବି, ଖାଇଲା ପରେ ଫେର ଆଳୁ ଫାଳୁ ଛଡ଼ା ହେବ। ତ ଯିବା, ଲଙ୍କା ପୁଣି ଭଜା ହେବ, ଗ୍ରାଇଣ୍ଡିଙ୍ଗ ହେବ, ଗୁଣ୍ଡ ଫୁଣ୍ଡ ହେବ। ଏତେ ଲଙ୍କା ଏତେ କେତେ ଭଳିଆ ହେବ ଲଙ୍କା ହେବନି। ଗାଇସ୍, ଇଏ ଦେଖ, ଶୁଖିଲା ଲଙ୍କା ଗୁଣ୍ଡ ହେବ, ଆଳୁରେ ପଡ଼ିବ ବୋଲି। ତ ଗାଇସ୍, ବର୍ତ୍ତମାନ ଆମର ଆଳୁ ଛଡ଼ା ଛଡ଼ି ଚାଲିଛି। ଟାଇମ୍ ହେଇଗଲାଣି 3ଟା ବାଜିବ। ଆଉ ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସି ଖାଇବା ପଳେଇ ଆସିଛି। ଆମର ଡାଲି, ଚିଙ୍ଗୁଡ଼ି, ଭାତ। ଏପଟେ ଲଙ୍କାଟା ପେଶା ହେବ, ସେ ବାପା ପେଶୁଛନ୍ତି ସେପଟେ। ଆଉ ଅଧା ପେଶା ହେବ। ଆଉ ତ ଗାଇସ୍, ବାପା ପଳେଇଲେ ବେପାରକୁ, କରେଣ୍ଟ ବି ପଳେଇଛି। ଆଉ ପିଲାମାନେ ଆଜି ବାହାରେ ପଢୁଛନ୍ତି। ସବୁ ଦେଖିଛ ନା ଭିଡ଼ିଓ? ଭିଡ଼ିଓ ଦେଖିଛ? କିଏ କିଏ ଦେଖିଛ? ତୁ ଦେଖିଛୁ? ଦେଖିଛୁ? ଆଉ କିଏ ଦେଖିଛି? ଭାଇ ଫାଷ୍ଟ ଦେଖିଛି ନା? ଭାଇ, ତୁ ଫାଷ୍ଟ ଦେଖିଛୁ ନା? ଭାଇ ଫେସବୁକରେ ଦେଖିଦେଇଛି ଫାଷ୍ଟ। ଏ ହୋଲି, ହୋଲି ଲୋ, ଏ ହୋଲି, ହେଇ ହେଇ ହେଇ, ତୋର କଣ ହେଇଛି? ତୋର କଣ ହେଇଛି ଆଜି? କୋଉଠି ପଇଲୁ? ଖଣ୍ଡିଆ। ଇଆଡ଼େ ଅନେକ, କୋଉଠି ପଇଲୁ ଆଜି? କୋଉଠି ପଇଲୁ? କୋଉଠି ପଇଲୁ ଟିକେ କହିଦେ। ତୋର କଣ ହେଇଛି? କୋଉଟା ଦେଖିଆ, କଣ ହେଇଛି? ନା, ସେ କଣ ଗୋଟେ ସକାଳେ କହୁଥିଲା। ଏଟା ଇଞ୍ଜେକ୍ସନ ଦିଆ ହବ, ତୋର ଫୋଡା ହବ। ତୋ ହାତ କଣ ହେଇଛି? ହାତ କଣ ହେଇଛି? ସେ କିଛି କହୁନି, ପଡିଆରେ ବ୍ୟସ୍ତ।
ହାତ ଭାଙ୍ଗି ଯାଇଛି।
ତ ଚାଲ ଯିବା ଏବେ। କୁଆଡେ ଯିବା ଦେଖିବା, ମୁଁ ଜାଣିନି, ବୁଲିବାକୁ ଯିବା ଟିକେ। ଆଉ ତୋ ଦେଇଥିଲୁ ଗୋଟେ।
ତୁ ଚାଲି ପାରୁନୁ?
ତ ଚାଲି ପାରୁନୁ, କଣ ହେଇଛି ତୋର?
ଆଉ କେମିତି ଆଇଲୁ?
ହ୍ୟାଲୋ, କଣ ହେଇଛି? କୋଉଟା ଦେଖିଆ।
ତୋର କଣ ହେଇଛି?
କଣ ହେଇଛି? ଭାଙ୍ଗି ଯାଇଛି।
ହାତ କେମିତି ଭାଙ୍ଗିଲା? ହାତ କେମିତି ଭାଙ୍ଗିଲା? ହାତ କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା?
ଏ ଦେଖ, ସେ କେମିତି ବସିଛି ଦେଖୁଛୁ ନା? ବସିଛି କେମିତି ଦେଖୁଛୁ ନା? ତୋ ହାତ କେମିତି ଭାଙ୍ଗିଲା?
ଛାଡ଼, ସେ କିଛି କହିପାରିବନି, ମୁଁ ଯାଉଛି। କାଲି ଦେଖିବ ଏଇଟା ପଡ଼ିବ ହେଲା। 4 4 କେତେ? 80 କହୁଥିଲୁ କାହିଁକି?
80 କେତେ?
ନା।
ତ ଯିବା, ମୁଁ ବସିଛି ବାହାରେ। ଏଇଟା ପଡ଼ିବନି, ଚାଲି ଯାଇଛି ବକାନଗର ଗୋଟେ ରୋଲ ଗାଲାରୀ। କଣ ହଉଛି ଏଇ? ତୁ ଜାଣିପାରୁନି କିଛି। ତୁ ମାର, ତୁ ମାର, ସେଟା ମାର। ତୁ କର, ତୁ କର, ତୁ କରଲୁ। ଇଆଡ଼ ନା ଦିଟାଙ୍କ, ଦିଟାଙ୍କ, ଦି ହାତ ଦିଟାଙ୍କ। ହଁ, ଗୁଡୁ ବାଡେ ପକେଇବ ଲୋ, ଗୁଡୁ ବାଡେ ପକେଇବ। ଦିଟାଙ୍କ ଥ, ଦିଟାଙ୍କ ଏ ହାତ ଧ, ଏଇଟା ହାତ ଭାଙ୍ଗି ଯାଇଛି ତୋର। ଆଲୋ, ଆଉ ଗୋଟେ ଧ। ହଁ, ଦିଟା। ଆଲୋ, ଏଠି ସିଏ ପାଉନୁ କିଲୋ, ଧର ଦିଟା। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଛି ମୁନା ସାଙ୍ଗରେ। ସେ ଫେସ୍ଟା ଦେଖଉନି, ମତେ କହିଲେ ତ ବ୍ଲଗରେ ଆସିବୁ। ସେ ଗାଲୁଆ ମାରୁଛି, ଆସୁଛି, ଦେଖେଇଦେବି ଲୁଚେଇକି ତା ଫେସ୍ଟା। ବର୍ତ୍ତମାନ ଆମେ ବାହାରିକି ଯାଉଛୁ, କହିବି ପହଞ୍ଚିଲା ପରେ ଜାଗା ଉପରେ, କିନ୍ତୁ ଭାଇ ଭ୍ୟୁ ଅଲଗା ପ୍ରକାର ଲାଗିବ, ଆପଣ ଦେଖିବେ। ତ ଚାଲ ଯିବା ଡାଇରେକ୍ଟ, ପହଞ୍ଚିଲା ପରେ ଦେଖିବା ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଟା ହେଉଛି ସେଇ ନଈ, ଆମେ ଯିବୁ ଓଇ ସେ ପାହାଡ଼ ଦେଖୁଛ, ପାହାଡ଼ ଉପରେ ଅଛି ଗୋଟେ ଘର ଟାଇପ୍ର, ତାରି ଉପରକୁ ଯିବୁ। ତ ଯିବା ଡାଇରେକ୍ଟ, ସେଠି ଦେଖାହେବା। ତାପରେ ସେଠି ଚଢ଼ିକି ଆପଣମାନଙ୍କୁ ଏ ପୋଲର ଭ୍ୟୁଟା ଦେଖେଇବି ଆଉ, ମାନେ ଟୋଟାଲି ଏରିଆ ଦେଖାହେଉଛି କେତେ ବାଟ ଆଉ। ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ସେଇ ଉପରୁ ଫେରିକି ଆସୁଛୁ। ସେଠି କ'ଣ ଭୋଜି ଭାତ ହେଉଛି, ଆଉ ଯିବା ପାଇଁ ପୁରା ଜାଗା ନାହିଁ, ଅବସ୍ଥା ଖରାପ। ସେଠି ପୁରା ଅଇଁଠା ମଇଠା ଯାହା ପଡ଼ିଛି, ଛାଡ଼, ଆମେ ପଳେଇଆଇଲୁ, ଆଉ କ'ଣ ଯିବୁ। ବର୍ତ୍ତମାନ ଆମେ ତଳକୁ ଖସୁଛୁ, ଗାଡ଼ି ଷ୍ଟାର୍ଟ ବନ୍ଦ, ପୁରା ଗଡ଼ାଣିଆ ଗଡ଼ୁଛି ଆରାମସେ। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଏପଟକୁ, କାହିଁକିନା ଆମେ ଯାଇଥିଲୁ ସେ ଉପରକୁ ଯେଉଁ, ଆଉ ସେଠି ଫିଷ୍ଟ ଫିଷ୍ଟ କରୁଥିଲେ, ବହେ ଲୋକ ଥିଲେ, ତ ଆମେ ଯାଇପାରିଲୁନି, ଉପରକୁ ପଳେଇ ଆସିଲୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଏକଡ଼େ, ଷ୍ଟାଡ଼ିୟମ୍ ହେଲା ସେ ଆଗରେ। ଏଇଟା ହେଲା କିଛି ଭ୍ୟୁଟା ଏମିତି ଅଛି ଅଳ୍ପ ବାଟ। ତ ଗାଇସ୍, ଏଇଟା ହେଉଛି ପାହାଡ଼, ଆଉ ଉପରୁ ତ ଯାଇ ହେବନି ସେପଟକୁ। ଆଉ ଗାଈ I ଯିବା, I ସନ୍ଧ୍ୟା ହେଇଗଲା। ତ ଯିବି, ଆପଣମାନଙ୍କୁ ଦେଖେଇବି ଷ୍ଟାଡ଼ିୟମ୍, ସେଇ ବାଟେ ଦେଇକି ଯିବୁ, ତ ଦେଖେଇଦେବି। ଆଉ ଭିତରୁ ତ ଯାଇପାରିବୁନୁ, ସେପଟେ ବୁଲିକି ଯିବାକୁ ପଡ଼ିବ। ତ ଚାଲ। ଆଉ ଏଇଟା ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ଭିତରେ ଏଇଟା ଆମେ ଯାଉଛୁ। ସାଇଡ଼୍ରେ ଖେଳ ହେଉଛି, ଖେଳ ହଉନି ନା। ତ ଗାଇସ୍, ବର୍ତ୍ତମାନ ଆମକୁ ଭୋକ ଲାଗିଲା, ପଳେଇ ଆସିଥିଲୁ ଟିକେ ଜିଗିରି କ୍ୟାଫେ। ଆଉ ମୁନା ତାର ସେଠି ଫୋନ୍ ଦେଖୁଛି, ପେଟିସ୍ ଆମର ପଳେଇ ଆସିଛି। ଆଉ କ'ଣ ଅର୍ଡ଼ର କରିଛୁ? ବ୍ଲୁ ଲଗୁନ ଜୁସ୍। ସେ ଆସିଲେ ଏଇଟା ଟିକେ ମୁନା ମୋର ଭାରି ଭଲ ଲାଗେ ନା। ତ ଖାଇବା, ଖାଇସାରିଲା ପରେ ଯିବା ଆଉ। ତ ଗାଇସ୍, ମୁନା ତାର ଖାଇସାରିଲାଣି, ବର୍ତ୍ତମାନ ମୋ ଖାଇବା ସରିଲା। ବର୍ତ୍ତମାନ ମୁଁ ମଗେଇଛି ପିଇବି, ଅଧା ଅଧି ପିଇ ସାରିଲିଣି ଟିକେ ଟିକେ ବ୍ଲୁ ଲଗୁନ। ତ ପିଇଦେବା, ତାପରେ ଟିକେ ଫଟୋ ଫଟୋ ସୁଟ୍ କରିକି, ମାନେ ଫଟୋ ଫଟୋ ଉଠେଇକି ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଘରୁ ପଳେଇ ଆସିଛି ରଶ୍ମିଙ୍କ ଘରକୁ। ବର୍ତ୍ତମାନ ଆମେ ଯିମୁ ବ୍ରହ୍ମବର୍ଦା।
ହେଲେ ମତେ ନ ନେଇକି ଯାଉଛନ୍ତି।
ପ୍ରଫେସନାଲ ଆସୁଛି।
ହେଲେ ମତେ ନ ନେଇକି ଯାଉଛନ୍ତି, ମତେ ନ ନେଇକି ଯାଉଛନ୍ତି।
ଇଏ ଝାଟିଆ ତତେ କିଏ ନବ? ତୁ ତାକୁ ଧରିକି ରହିଯା ଘରେ।
ତମେ ଠିକ ସେ ବୁଲି ପାରିବନି, ଏଇଟା ମୋ ଅଭିଶାପ।
କଣ?
ମତେ ନ ନେଇକି।
ଅଭିଶାପ ପକେଇଲୁ?
ୟେସ୍।
ତୁ ଆଉ ଗୁପଚୁପ ଖାଇପାରିବୁନୁ କି ଦହିବରା ଖାଇପାରିବୁନୁ, ସେମିତି ଶୁଖିଲାରେ କଲେଜ ଯିବୁ, କଲେଜ ଆସିବୁ।
ଲା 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 ଲା।
ଝାଟିଆ ଗୋଡ଼ିକାର।
ମୋ ଚନ୍ଦନ ଅଛି।
ଚନ୍ଦନ ଭାଇ, ମୋ ଚନ୍ଦନ, ଚନ୍ଦନ ତତେ ମାଗଣା ଦେଇଦବ ଖାଇବା ପାଇଁ। ଚନ୍ଦନ ତ ଯିବା, ରଶ୍ମି ଆସିଲାଣି, ଯାଇ ସେଠି ଡାଇରେକ୍ଟ ଦେଖାହବା, ନହେଲେ ପାଗୁଳି ଘରକୁ ଯିବା। ସେଠି ସବୁ ଅଛନ୍ତି ପିଲା, କିଏ କିଏ ଅଛନ୍ତି ମୁଁ ବି ଜାଣିନାହିଁ। ଡାଇରେକ୍ଟ ଦେଖା ହବା। କୋଉଠି?
ଜାନୁ ଯଦି କହୁଛୁ କଣ ପାଇଁ? ଜାନୁ ଯଦି କହୁଛୁ କଣ ପାଇଁ?
ବ୍ରହ୍ମବର୍ଦାରେ।
ଜାନୁ ଯଦି କହୁଛୁ କଣ ପାଇଁ?
ସସ୍ପେନ୍ସ ରହିଲା। ଏବେ ଆସି ମୁଁ ଘରେ ପହଞ୍ଚିଲି, ଆଉ ଆମେ ବ୍ରହ୍ମବର୍ଦା ଗଲୁଣୁ, କାହିଁକିନା ଆମେ ରଶ୍ମି ଘରୁ ବାହାରିଲୁ ଆଉ ଡାଇରେକ୍ଟ ଷ୍ଟୁଡ଼ିଓକୁ ପଳେଇଥିଲୁ। ସେଠି ରଶ୍ମିର, ସରି, ଯେଉଁ ଚିଣ୍ଟୁଆର ପାଗୁଲ ଥିଲେ, ଆଉ ମାନେ ଷ୍ଟୁଡ଼ିଓ ଯାହାର, ମାନେ ଆମର ଲିଟୁ ଭାଇ, ତାଙ୍କର ଭାଇଙ୍କ ମ୍ୟାରେଜ୍ ଥିଲା, ମାନେ ହେବାକୁ ଯାଉଛି ଆଗକୁ।
ତାଙ୍କର ରିସେପସନ୍ ପାର୍ଟିଟା କେମିତି କ'ଣ ହେବ, ଆମ ସେଇ ବିଷୟ ମାନେ ତାରି ଉପରେ ସବୁ ଡିସ୍କସ୍ ଚାଲିଥିଲା। ଆଉ ସେଥିପାଇଁ ଆଉ ଗଲୁନୁ, ଇଆଡ଼େ ବି ଲେଟ୍ ହେଇଗଲା। କହିଲା ଆଉ କାହିଁ ଯିବ, ଶୀତ ପଡ଼ୁଛି। ଆଉ ସେଇ କଥା ହେଉଥିଲୁ ଟିକେ, ବାହାଘର ରିସେପସନ୍ ପାର୍ଟିଟା କେମିତି କ'ଣ ହେବ କଥାବାର୍ତ୍ତା ଚାଲିଥିଲା। ପ୍ଲସ୍ ଆମର ଗୁପଚୁପ୍ ବି ଯିବ, କେତେ କ'ଣ ଅର୍ଡ଼ର ଦେଲେ ସେ। ତାପରେ ଏଇ ଘରକୁ ପଳେଇ ଆସିଲି। ଆଉ ଗାଁରେ ତ ଭୋଜି ଥିଲା ପାଖରେ ଗୋଟେ, ଆଉ ଇଚ୍ଛା ହେଲାନି, ଯେହେତୁ ଜାରକାରେ ଖାଇ ଦେଇଥିଲି, ପେଟଟା ଭଲ ଲାଗୁନଥିଲା। ଆଉ ଭୋଜି ଖାଇବା ପାଇଁ ଗଲିନି। ଘରେ ଆସି ହାଲକା ଟିକେ ଭାତ ଖାଇଦେଲି। ମାନେ ରାତି ରୁଟି ଖାଆନ୍ତି, ଆଜି ଟିକେ ଭାତଟା ଇଚ୍ଛା ହେଲା ଖାଇବା ପାଇଁ, ଟିକେ ଖାଇଦେଲି। ଆଉ ବର୍ତ୍ତମାନ ପଳେଇ ଆସିଲି ମୁଁ ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।